Hello, welcome to AP Science Center. ଆଜି ହେଉଛି 17 ଫେବୃଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following has become India's first plastic waste neutral FMCG or fast moving consumer goods company? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ପ୍ରଥମ ପ୍ଲାଷ୍ଟିକ୍ ୱେଷ୍ଟ ନ୍ୟୁଟ୍ରାଲ FMCG ଅର୍ଥାତ୍ fast moving consumer goods company ହେଇଛନ୍ତି? ଏହାର ଆନ୍ସର ହେଉଛି option C, Dabur India Limited. So Dabur company ଇଣ୍ଡିଆର ପ୍ରଥମ 100% plastic waste neutral FMCG company ହେଇଛନ୍ତି। ତ FMCG ଗୋଟେ ଟର୍ମ ଏଠି ଆସିଲା। ତ FMCG ବା ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସର ଅର୍ଥ ହେଲା ସେହି ପ୍ରଡ଼କ୍ଟ ଗୁଡ଼ିକ ଯେଉଁମାନଙ୍କର ସେଲ୍ଫ ଲାଇଫ୍ କମ୍, ଅର୍ଥାତ୍ ତାଙ୍କୁ ଅଳ୍ପ ଦିନ କିମ୍ବା ଅଳ୍ପ ସମୟ ମଧ୍ୟରେ ବ୍ୟବହାର କରିବାକୁ ପଡ଼ିଥାଏ, ସେଭଳି ପ୍ରଡ଼କ୍ଟମାନଙ୍କୁ FMCG products କୁହାଯାଇଥାଏ। ଯେଭଳି ବିସ୍କୁଟ, କ୍ଷୀର, ଦହି ଏଭଳି ପ୍ରଡ଼କ୍ଟସ୍ ଗୁଡ଼ିକ ହେଲା ତାଙ୍କୁ ଅଳ୍ପ ଦିନ ମଧ୍ୟରେ ବ୍ୟବହାର କରିବାକୁ ପଡ଼ିଥାଏ। ତ ସେଭଳି ପ୍ରଡ଼କ୍ଟସମାନଙ୍କୁ କୁହାଯାଇଥାଏ FMCG। ତ FMCG company Dabur ବର୍ତ୍ତମାନ ଇଣ୍ଡିଆର ପ୍ରଥମ 100% plastic waste neutral FMCG company ହେଇଛନ୍ତି। ତ ଡାବର କମ୍ପାନୀ କ'ଣ କରିଥାନ୍ତି? ପ୍ରତିବର୍ଷ ତାଙ୍କ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ସେ ଯେତିକି ପରିମାଣର ପ୍ଲାଷ୍ଟିକ୍ ପ୍ୟାକେଜିଂରେ ବ୍ୟବହାର କରିଥାନ୍ତି, ସେତିକି ପରିମାଣର ୱେଷ୍ଟ ପ୍ଲାଷ୍ଟିକକୁ, ପ୍ଲାଷ୍ଟିକ୍ ୱେଷ୍ଟକୁ କଲେକ୍ଟ କରିକି ତାକୁ ପ୍ରୋସେସ୍ କରିକି ରିସାଇକେଲ୍ କରିଥାନ୍ତି। ତ ସର୍ବମୋଟ ଉପରେ ଡାବର କୌଣସି ପ୍ଲାଷ୍ଟିକ୍ ୱେଷ୍ଟ ପ୍ରଡ୍ୟୁସ୍ କରୁ ନାହିଁ। ତେଣୁ ଏହାକୁ କୁହାଯାଇଛି 100% plastic waste neutral company. ତ ଡାବର ଏହି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ଇନିସିଏଟିଭକୁ 2017-18ରେ ଆରମ୍ଭ କରିଥିଲେ। ତ ଡାବର ଇଣ୍ଡିଆ ଲିମିଟେଡ୍ କମ୍ପାନୀ କଥା ଆସିଲା, ତ ଏହା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1884ରେ। ଏହାର ହେଡ଼କ୍ୱାର୍ଟର ରହିଛି ଉତ୍ତରପ୍ରଦେଶର ଗାଜିଆବାଦଠାରେ। ଏହାର ଚେୟାରମ୍ୟାନ୍ ଅଛନ୍ତି ଅମିତ ବର୍ମନ ଏବଂ CEO ଅଛନ୍ତି ମୋହିତ ମଲହୋତ୍ରା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Frank Walter Steinmeier has been re-elected as the president of which country? Frank Walter Steinmeier ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଆକାରରେ ପୁନର୍ବାର ନିର୍ବାଚିତ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଜର୍ମାନୀ। ସୋ ଜର୍ମାନୀର ପ୍ରେସିଡେଣ୍ଟ ଆକାରରେ ଫ୍ରାଙ୍କ ୱାଲ୍ଟର ଷ୍ଟେନମେୟର ପୁନର୍ବାର ନିର୍ବାଚିତ ହେଇଛନ୍ତି। ସେ 2017ରେ ପ୍ରଥମ ଥର ପାଇଁ ଜର୍ମାନୀର ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହେଇଥିଲେ। ତ ଏଠି ଜର୍ମାନୀ କଥା ଆସିଲା, ତ ଏହା ବିଷୟରେ ପୁଣି ଥରେ ମନେ ପକାଇଦେବା। ଏହାର କ୍ୟାପିଟାଲ ହେଉଛି ବର୍ଲିନ, ଏହାର କରେନ୍ସି ହେଉଛି ୟୁରୋ ଏବଂ ଏହାର ଚାନ୍ସେଲର ଅଛନ୍ତି ଓଲାଫ ସ୍କଲ୍ଜ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following telecom company of India has announced a joint venture with Luxembourg based company SES to offer satellite based broadband communication in India? ଇଣ୍ଡିଆର କେଉଁ ଟେଲିକମ୍ କମ୍ପାନୀଟି ଲକ୍ଜେମବର୍ଗର କମ୍ପାନୀ SES ସହିତ ମିଶି ଇଣ୍ଡିଆରେ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ବା ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ଜଏଣ୍ଟ ଭେଞ୍ଚର କରିବାକୁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଜିଓ। ସୋ ଜିଓ ପ୍ଲାଟଫର୍ମ ଏବଂ ଲକ୍ଜେମବର୍ଗର SES company ମିଳିତ ଭାବରେ ଇଣ୍ଡିଆରେ ସ୍ୟାଟେଲାଇଟ୍ ବ୍ରଡ଼ବ୍ୟାଣ୍ଡ କମ୍ୟୁନିକେସନ୍ ବା ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ତ ଜିଓ ପ୍ଲାଟଫର୍ମ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 2019ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଡିରେକ୍ଟର ଅଛନ୍ତି ଅନନ୍ତ ଅମ୍ବାନୀ। ଏବଂ ସେଭଳିଆ SES company, ଏହାର ଫାଉଣ୍ଡେସନ୍ ହେଇଥିଲା 1985ରେ। ଏହାର ହେଡ଼କ୍ୱାର୍ଟର ରହିଛି ଲକ୍ଜେମବର୍ଗଠାରେ ଏବଂ ଏହାର CEO ଅଛନ୍ତି ଷ୍ଟିଭ୍ କଲର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Medaram Jatara is celebrated by which tribe? କେଉଁ ଟ୍ରାଇବାଲ ବା ଆଦିବାସୀ ଲୋକଙ୍କ ଦ୍ୱାରା ମେଦରମ ଯାତ୍ରା ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, କୋୟା। ସୋ କୋୟା ଟ୍ରାଇବାଲ ଲୋକଙ୍କ ଦ୍ୱାରା, କୋୟା ଆଦିବାସୀ ଲୋକଙ୍କ ଦ୍ୱାରା ମେଦରମ ଯାତ୍ରାଟି ପାଳନ କରାଯାଇଥାଏ। ମେଦରମ ଯାତ୍ରା ବା ଯାହାକୁ କୁହାଯାଉଛି ସମକ୍କା ସରଳମ୍ମା ଯାତ୍ରା ବା ସମକ୍କା ସରକ୍କା ଯାତ୍ରା, ଏହା କୋୟା ପ୍ରଜାତିର, କୋୟା ଜାତିର ଟ୍ରାଇବାଲ ଲୋକମାନେ ହିନ୍ଦୁ ଟ୍ରାଇବାଲ ଦେବୀଙ୍କୁ ପୂଜା କରିବା ପାଇଁ ଏହି ଯାତ୍ରାଟି ପାଳନ କରିଥାନ୍ତି ଏବଂ ଏହା ତେଲେଙ୍ଗାନାରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାଟି, ଏହି ପର୍ବଟି ତେଲେଙ୍ଗାନାରେ ଅନୁଷ୍ଠିତ ହୋଇଥାଏ ଏବଂ ଏହା ତେଲେଙ୍ଗାନାର ମୁଲୁଗୁ ଡିଷ୍ଟ୍ରିକ୍ଟର ତଡ଼ଭାଇ ମଣ୍ଡଳର ମେଦରମଠାରେ ଏହି ଯାତ୍ରା ଆରମ୍ଭ ହୋଇଥାଏ। ତେଣୁ ତାକୁ ମେଦରମ ଯାତ୍ରା ବୋଲି କୁହାଯାଉଛି। ତ ବିଶ୍ୱାସ କରାଯାଏ ଯେ କୁମ୍ଭ ମେଳା ପରେ ଇଣ୍ଡିଆରେ ସବୁଠାରୁ ଅଧିକ ସଂଖ୍ୟକ ଭକ୍ତ ଏହି ମେଳାରେ, ଏହି ଯାତ୍ରାରେ ଜମା ହେଇଥାନ୍ତି। ତ କୟା ଟ୍ରାଇବାଲ ଲୋକମାନେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ ରହିଥାନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Recently, which automaker company has partnered with Common Service Centers to support Pradhan Mantri Gramin Digital Saksharta Abhiyan? ଏମାନଙ୍କ ମଧ୍ୟରୁ କେଉଁ ଅଟୋମେକର ବା କାର୍ ନିର୍ମାତା କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସର୍ଭିସ୍ ସେଣ୍ଟର ସହିତ ପାର୍ଟନରସିପ୍ କରିଛନ୍ତି, ଯାହାଦ୍ୱାରା ସେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନକୁ ସପୋର୍ଟ କରିବେ? ଏହାର ଆନ୍ସର ହେଉଛି ଅପସନ୍ ସି, ରେନଲ୍ଟ। ସୋ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନକୁ ସପୋର୍ଟ କରିବା ପାଇଁ ରେନଲ୍ଟ କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମନ୍ ସର୍ଭିସ୍ ସେଣ୍ଟରଙ୍କ ସହିତ ପାର୍ଟନରସିପ୍ କରିଛନ୍ତି। ତ କମନ୍ ସର୍ଭିସ୍ ସେଣ୍ଟର କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇ ଗଭର୍ଣ୍ଣାନ୍ସ ସର୍ଭିସ୍ ଗୁଡ଼ିକୁ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ନାହିଁ, କମ୍ ଅଛି ଏବଂ କମ୍ପ୍ୟୁଟରର ଆଭେଲେବିଲିଟି ମଧ୍ୟ କମ୍ ଅଛି, ସେଭଳି ସ୍ଥାନରେ ସାଧାରଣ ଲୋକମାନଙ୍କୁ ଇ ଗଭର୍ଣ୍ଣାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହି କମନ୍ ସର୍ଭିସ୍ ସେଣ୍ଟର ଗୁଡ଼ିକୁ ସ୍ଥାପନ କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ଇନିସିଏଟିଭ୍, ଯାହାଦ୍ୱାରା ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଡିଜିଟାଲ ଯେଉଁ ଅଛି ନଲେଜ ଅଛି ତା ବିଷୟରେ, ଇଣ୍ଟରନେଟ୍ ବିଷୟରେ ନଲେଜ ଦେବା ପାଇଁ ଏହି ଇନିସିଏଟିଭ୍ଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ କରିଛନ୍ତି ଏବଂ ଏହାକୁ ସପୋର୍ଟ ବର୍ତ୍ତମାନ କରିବେ ରେନଲ୍ଟ କମ୍ପାନୀ। ତ ରେନଲ୍ଟ କମ୍ପାନୀର ଫାଉଣ୍ଡେସନ୍ ହେଇଥିଲା 1899 ଫେବୃଆରୀ 25ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସଠାରେ ଏବଂ ଏହାର ସିଇଓ ଅଛନ୍ତି ବର୍ତ୍ତମାନ ଲୁକା ଡେ ମିଉ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has signed a memorandum of understanding with Taiwan-based company Foxconn for manufacturing semiconductor in India? ଇଣ୍ଡିଆରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ତିଆରି କରିବା ପାଇଁ ଏମାନଙ୍କ ମଧ୍ୟରୁ କିଏ ତାଇୱାନର କମ୍ପାନୀ ଫକ୍ସକନ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ବେଦାନ୍ତ ଲିମିଟେଡ୍। ସୋ ଇଣ୍ଡିଆରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ସେମିକଣ୍ଡକ୍ଟର ତିଆରି କରିବା ପାଇଁ ବେଦାନ୍ତ ଲିମିଟେଡ୍ ତାଇୱାନର କମ୍ପାନୀ ଫକ୍ସକନ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଏଭଳି ଏକ ଇନଭେଷ୍ଟମେଣ୍ଟ କରିବାରେ ବେଦାନ୍ତ ହେଇଛି ଫାଷ୍ଟ କମ୍ପାନୀ, ଯିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ପରଫର୍ମାନ୍ସ ଲିଙ୍କଡ ଇନସେଣ୍ଟିଭ୍ ପଲିସିକୁ ଲଞ୍ଚ କରିବା ପରେ ଏଭଳି ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତ ବେଦାନ୍ତ ଲିମିଟେଡ୍ କଥା ଆସିଲା, ତ ଏହାର ଫାଉଣ୍ଡେସନ୍ ହେଇଛି 1979ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି ଅନିଲ ଅଗରୱାଲ। ସେଭଳିଆ ଫକ୍ସକନ୍, ଯାହାର ନାଁ ହେଉଛି ହୋନ୍ ହାଇ ପ୍ରିସିଜନ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1974 ଫେବୃଆରୀ 20ରେ। ଏହାର ହେଡ଼କ୍ୱାର୍ଟର ରହିଛି ତାଇୱାନର ନ୍ୟୁ ତାଇପେ ସିଟିଠାରେ ଏବଂ ଏହାର ଚେୟାରମ୍ୟାନ୍ ଆଣ୍ଡ ପ୍ରେସିଡେଣ୍ଟ ଅଛନ୍ତି ୟଙ୍ଗ ଲିଉ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the author of recently published book titled Human: How the United States Abandoned Peace and Reinvented War? Recently ପ୍ରକାଶ ପାଇଥିବା book Human: How the United States Abandoned Peace and Reinvented War ର ଲେଖକ କିଏ, ଅଥର କିଏ? ଏହାର ଆନ୍ସର ହେଉଛି ଅପସନ୍ ସି, ସାମୁଏଲ ମୋଏନ୍। ତ ସାମୁଏଲ ମୋଏନ୍ ହେଉଛନ୍ତି ରିସେଣ୍ଟଲି ପ୍ରକାଶ ପାଇଥିବା book Human: How the United States Abandoned Peace and Reinvented War ବୁକ୍ର ଲେଖକ। ତ ଏହି ବୁକ୍ଟି ଆମେରିକାର ଯେଉଁ ଯୁଦ୍ଧ ଷ୍ଟ୍ରାଟେଜି ସବୁ ରହିଛି, ତାକୁ ହାଇଲାଇଟ୍ କରୁଛି ଏବଂ ଏହାକୁ ଯିଏ ଲେଖିଛନ୍ତି ସାମୁଏଲ ମୋଏନ୍, ସେ ୟେଲ୍ ୟୁନିଭର୍ସିଟିରେ ପ୍ରଫେସର ଅଫ୍ ହିଷ୍ଟ୍ରି ଅଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Babushka Battalion is an army of which of the following? ବାବୁସ୍କା ବାଟାଲିୟନଟି ଏମାନଙ୍କ ମଧ୍ୟରୁ କାହାର ଗୋଟିଏ ଆର୍ମି ଅଟେ? ଏହାର ଆନ୍ସର ହେଉଛି option D, elderly women. So ବୃଦ୍ଧ ମହିଳାମାନଙ୍କର ଗୋଟିଏ ଆର୍ମି ଅଛି ୟୁକ୍ରେନରେ। ସୋ ୟୁକ୍ରେନର ବୃଦ୍ଧ ମହିଳାମାନଙ୍କର ଗୋଟିଏ ଆର୍ମିକୁ କୁହାଯାଉଛି ବାବୁସ୍କା ବାଟାଲିୟନ। ତ ଏହି ବାବୁସ୍କା ବାଟାଲିୟନଟି ଯେଉଁ ଇଏ ରଖାଯାଇଛି, ତାର ବାବୁସ୍କାର ମିନିଂ ରସିଆନ ଲାଙ୍ଗୁଏଜ ରହୁଛି ଏଲ୍ଡରଲି ଓମେନ୍ ବା ଗ୍ରାଣ୍ଡ ମଦର। ସୋ ଏହି ବାବୁସ୍କା ବାଟାଲିୟନଟି ଯେଉଁ ବୃଦ୍ଧ ମହିଳାମାନେ ୟୁକ୍ରେନ୍ ଆର୍ମିକୁ ସାହାଯ୍ୟ କରିବା ପାଇଁ ଭଲେଣ୍ଟିୟର କରିଛନ୍ତି, ତାଙ୍କୁ ନେଇକି ଏହି ବାଟାଲିୟନଟି ଗଠନ କରାଯାଇଛି ଏବଂ ଏହାକୁ ଅର୍ଗାନାଇଜ କରିଛନ୍ତି ଫାର୍ ରାଇଟ୍ ମୁଭମେଣ୍ଟ ଏଜୋଭ। ତ ଏମାନେ କୌଣସି ଜାଗାରେ ଟ୍ରେଞ୍ଚ ଗାତ ଖୋଳିବା, ନେଟ୍ ତିଆରି କରିବା, ସପ୍ଲାଇ ପ୍ରୋଭାଇଡ଼ କରିବା, ମେଡ଼ିକାଲ କେୟାର ଦେବା କିମ୍ବା ୱାଚ୍ ଆଉଟ୍ ଟାୱାର ତିଆରି କରିବା, ଏଭଳି କାମ ସବୁ ଏମାନେ କରିଥାନ୍ତି। ଏବଂ ତାଙ୍କୁ ମେଡ଼ିକାଲ କେୟାର, ସର୍ଭାଇଭାଲ, ଇଭାକୁଏସନ୍ ତଥା ୱେପନ୍ସ ମାନଙ୍କ ସୁଟିଂ ଏବଂ ସେଫ୍ଟି ଏ ବିଷୟରେ ତାଙ୍କୁ ପ୍ରିଲିମିନାରୀ ବେସିକ୍ ଲେସନ୍ ସବୁ ଦିଆଯାଇଥାଏ। ତ ଏମାନେ ହେଲେ ୟୁକ୍ରେନର ବୃଦ୍ଧ ମହିଳାମାନଙ୍କର ଏହି ବାଟାଲିୟନଟି ହେଉଛି ବାବୁସ୍କା ବାଟାଲିୟନ। ତ ଏଠି ୟୁକ୍ରେନ କଥା ଆସିଲା। ତ ୟୁକ୍ରେନର କ୍ୟାପିଟାଲ ହେଉଛି କିଭ୍, ଏହାର କରେନ୍ସି ହେଉଛି ଇରଭିନିଆ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଡିମିର ଜେଲେନ୍ସ୍କି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following country has recently invoked Emergencies Act to stop protest against health rules regarding COVID-19? COVID-19ର health ରୁଲ୍କୁ ପ୍ରୋଟେଷ୍ଟକୁ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ସେଠାରେ ଏମର୍ଜେନ୍ସି ଆକ୍ଟକୁ ଲାଗୁ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, କାନାଡ଼ା। ସୋ କାନାଡ଼ାରେ ରିସେଣ୍ଟଲି ବର୍ତ୍ତମାନ ସେଠାର ହେଲ୍ଥ କୋଭିଡ଼-19କୁ ନେଇ ଯେଉଁ ହେଲ୍ଥ ରେଗୁଲେସନ୍ ରୁଲ୍ସ ଗୁଡ଼ିକ କରାଯାଇଛି, ତାକୁ ବିରୋଧ କରିକି ପ୍ରୋଟେଷ୍ଟ ସବୁ କରାଯାଉଛି। ତ ତାକୁ ଅଟକାଇବା ପାଇଁ କାନାଡ଼ା ସରକାର ବର୍ତ୍ତମାନ ସେଠାରେ ଏମର୍ଜେନ୍ସି ଆକ୍ଟକୁ ଲାଗୁ କରିଛନ୍ତି ଏବଂ ଏହି ଯେଉଁ ସେଠାରେ ଯେଉଁ ପ୍ରୋଟେଷ୍ଟ ଚାଲିଛି, ତାକୁ କୁହାଯାଉଛି ଫ୍ରିଡ଼ମ୍ କନଭୟ ପ୍ରୋଟେଷ୍ଟ। ତ ଏହାକୁ ଅଟକାଇବା ପାଇଁ, ଏହାକୁ ବନ୍ଦ କରିବା ପାଇଁ କାନାଡ଼ାର ପ୍ରାଇମ୍ ମିନିଷ୍ଟର ଏହି ଏମର୍ଜେନ୍ସି ଆକ୍ଟଟିକୁ ଲାଗୁ କରିଛନ୍ତି ଏବଂ ଏହା କାନାଡ଼ାର ଇତିହାସରେ ଦ୍ୱିତୀୟ ଥର ପାଇଁ ପିସ୍ ଟାଇମ୍, ଅର୍ଥାତ୍ ଶାନ୍ତି ସମୟରେ ଦ୍ୱିତୀୟ ଥର ପାଇଁ ଏହି ଏମର୍ଜେନ୍ସିକୁ ଲାଗୁ କରାଯାଇଛି। ତ ଏହା କାହାକୁ ଅଟକାଇବା ପାଇଁ କରାଯାଇଛି ନା ଫ୍ରିଡ଼ମ୍ କନଭୟ ପ୍ରୋଟେଷ୍ଟ। ସୋ ଏହି ଫ୍ରିଡ଼ମ୍ କନଭୟ ପ୍ରୋଟେଷ୍ଟଟି କ'ଣ? ଏହା ହେଉଛି ସେଠାରେ ଥିବା ଯେଉଁ ଟ୍ରକ୍ ଚାଳକମାନେ ଅଛନ୍ତି, ତାଙ୍କ ଦ୍ୱାରା ଏହି ପ୍ରୋଟେଷ୍ଟଟି କରାଯାଉଛି। ତ ସେମାନେ ପୂର୍ବରୁ କୋଭିଡ଼-19 ଭ୍ୟାକ୍ସିନ୍କୁ ନେଇ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଥିଲା, ତାକୁ ବିରୋଧ କରିବା ପାଇଁ କରିଥିଲେ। ଏହାପରେ ସେମାନେ କଣ୍ଟ୍ରିରେ ଯେଉଁ କୋଭିଡ଼-19କୁ ନେଇ ଯେଉଁ ରେଗୁଲେସନ୍ ରେଷ୍ଟ୍ରିକ୍ସନ୍ ସବୁ ହେଉଛି, ତାକୁ ବିରୋଧ କରୁଛନ୍ତି। ତ ଏହା ଫଳରେ କାନାଡ଼ାରେ ବହୁତ ସ୍ଥାନରେ ପ୍ରୋଟେଷ୍ଟ କରାଯାଉଛି। ତେଣୁ ତାକୁ ଅଟକାଇବା ପାଇଁ ବର୍ତ୍ତମାନ ସେଠାରେ ଏମର୍ଜେନ୍ସି ଲାଗୁ କରାଯାଇଛି। ତ ଏଠି କାନାଡ଼ା କଥା ଆସିଲା। ତ କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା, ଏହାର କରେନ୍ସି ହେଉଛି କାନାଡ଼ିଆନ୍ ଡଲାର ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। National Women's Day is observed on which day? National Women's Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 13 ଫେବୃଆରୀ। ସୋ ପ୍ରତିବର୍ଷ 13 ଫେବୃଆରୀରେ ନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଇଥାଏ। ସୋ ନ୍ୟାସନାଲ୍ ଓମେନ୍ସ ଡେ କାହିଁକି ପାଳନ କରାଯାଇଥାଏ ନା ସରୋଜିନୀ ନାଇଡୁଙ୍କର ବର୍ଥ ଆନିଭର୍ସରୀକୁ ମନେ ପକାଇବା ପାଇଁ ଏହି ଦିନଟିକୁ ନ୍ୟାସନାଲ୍ ଓମେନ୍ସ ଡେ ଆକାରରେ ପାଳନ କରାଯାଇଥାଏ। ସରୋଜିନୀ ନାଇଡୁଙ୍କୁ ଇଣ୍ଡିଆର ଦ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବା ଭାରତ କୋକିଳ ମଧ୍ୟ କୁହାଯାଇଥାଏ। ତ 2022ର ନ୍ୟାସନାଲ୍ ଓମେନ୍ସ ଡେଟି ହେଉଛି ସରୋଜିନୀ ନାଇଡୁଙ୍କର 143ତମ ଜନ୍ମବାର୍ଷିକୀ। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you.